ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଏକ୍ସ ଟୁରିଜମକୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା ଚାଲିଛି। ଏହାର ବୁକିଂ କେବେ ଆରମ୍ଭ ହେବ, ଏଥିରେ କ'ଣ ସବୁ ଫିଚର ରହିଛି, ଏହାର ଦାମ କେତେ ରହିବ, ଏହାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ତେବେ ଏହା ମଧ୍ୟରେ ଉଡ଼ନ୍ତା ବାଇକ୍ ଏକ୍ସ ଟୁରିଜମର ବୁକିଂ ଆରମ୍ଭ ହୋଇଯାଇଛି। ଗତ ବର୍ଷ ଅକ୍ଟୋବର ମାସରେ ଏକ୍ସ ଟୁରିଜମକୁ ନେଇ ଅଫିସିଆଲ ଭାବରେ ସୂଚନା ଦିଆଯାଇଥିଲା। ଗତ ବର୍ଷ ଅକ୍ଟୋବର ମାସରେ ଏକ୍ସ ଟୁରିଜମକୁ ନେଇ ଅଫିସିଆଲ ଭାବେ ସୂଚନା ଦିଆଯାଇଥିଲା। ଜାପାନର ଏରୱିନ୍ସ ଟେକ୍ନୋଲୋଜି ଏହାକୁ ବିକଶିତ କରିଛି। ଏହି କମ୍ପାନୀ ଏୟାର ମୋବିଲିଟି ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛି।
It's comfortable. I mean, it was really
ସାଧାରଣ ଭାବେ ବାଇକ୍ ଗୁଡ଼ିକ ସଡ଼କ ପଥରେ ଚାଲିବା ପାଇଁ ନିର୍ମିତ ହୋଇଥାଏ। ତେବେ ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରଯୁକ୍ତି ବିଦ୍ୟାର ବିକାଶ କରାଯାଇଥିବାରୁ ଏହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଜାରି ରହିଛି। ଆସନ୍ତା 2023 ପୂର୍ବରୁ ଏକ୍ସ ଟୁରିଜମକୁ ଲଞ୍ଚ କରାଯିବ ବୋଲି ଏରୱିନ୍ସ ଟେକ୍ନୋଲୋଜିର ନିର୍ଦ୍ଦେଶକ ସୁହେଇ କୋମାତସୁ ଆଶା ବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନ ଏକ୍ସଟୁରିଜମକୁ 7,70,000 ଆମେରିକୀୟ ଡଲାର ଅର୍ଥାତ୍ 6 କୋଟିରୁ ଅଧିକ ଟଙ୍କାରେ ବିକ୍ରି କରାଯାଉଛି। ଏହି ବାଇକ୍ର ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ପାଇଁ ଗତ 2 ବର୍ଷ ଧରି ଅନେକ ପ୍ରୟାସ ଚାଲିଥିଲା। ରାଇଡରଙ୍କୁ ସୁରକ୍ଷିତ ରଖିବା ପାଇଁ ଏଥିରେ ଅନେକ ପ୍ରକାରର ସେନ୍ସର ଲଗାଯାଇଛି। ଏହା ସାଧାରଣ ବାଇକ୍ ପରି ଦେଖାଯାଉଥିଲେ ହେଁ ହେଲିକପ୍ଟର ପରି ଉଡ଼ାଣ ଭରିଥାଏ। ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିବା ପାଇଁ ଏଥିରେ ସ୍କିଡ୍ ଲଗାଯାଇଛି। ଏକ୍ସଟୁରିଜମକୁ କିଣିବା ପାଇଁ ଆପଣଙ୍କୁ ଏରୱିନ୍ସ ଟେକ୍ନୋଲୋଜିର ଅଫିସିଆଲ ୱେବସାଇଟ୍କୁ ଯାଇ ଅର୍ଡ଼ର ଦେବାକୁ ପଡ଼ିବ। ବର୍ତ୍ତମାନ ଏହା ରେଡ୍, ବ୍ଲୁ ଓ ବ୍ଲାକ୍ କଲରରେ ଉପଲବ୍ଧ ରହିଛି।